ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି କି ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, କ'ଣ କରିବେ, କେତେବେଳେ ପଢ଼ିବେ, ଉପାୟ କ'ଣ କରିବେ, କିମ୍ବା ଆପଣ ଯଦି ଏକ୍ଜାମ୍ ବି ଦେବାକୁ ଯାଉଛନ୍ତି, ଆପଣ ସ୍କୁଲ କଲେଜରେ ପାଠ ପଢ଼ୁନାହାନ୍ତି ଏବଂ କ'ଣ କରିବେ ଉପାୟ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଜାତକରେ ଶୁଭ ଗ୍ରହଙ୍କର ଦଶା ଚାଲିଛି, ମାନେ ଚନ୍ଦ୍ରଙ୍କ ମହାଦଶା, ସୌମ୍ୟ ଗ୍ରହ କିଏ ଗ୍ରହରେ ଜାତକରେ ସୌମ୍ୟ ଗ୍ରହ ହେଉଛନ୍ତି ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର, ଏମାନେ ହେଉଛନ୍ତି ସୌମ୍ୟ ଗ୍ରହ। ଠିକ୍ ଅଛି। ଯେତେବେଳେ ସୌମ୍ୟ ଗ୍ରହଙ୍କର ଦଶା ଚାଲିଛି, ଆପଣ ଦିନରେ ପାଠ ପଢ଼ିଲେ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିଥାଏ। ଦିନରେ ପାଠ ପଢ଼ିଲେ, ଯଦି ଚନ୍ଦ୍ର ମହାଦଶା ଚାଲିଛି, ବୁଧ ମହାଦଶା ଚାଲିଛି, ବୃହସ୍ପତିଙ୍କର ମହାଦଶା ଚାଲିଛି ବା ଶୁକ୍ର ମହାଦଶା ଚାଲିଛି ଏବଂ ଏମାନେ ଯଦି କେନ୍ଦ୍ର ଏବଂ ତ୍ରିକୋଣରେ ରହିଥାନ୍ତି, ଇଏ ତ ଆହୁରି ବହୁତ ଶୁଭଫଳ ଦେଇଥାନ୍ତି। ଦିନର ପାଠପଢ଼ା ଯଦି ଆପଣ କରୁଛନ୍ତି, ଏମାନେ ଯେଉଁ ପ୍ରକାରର ଭାବର ମାଲିକ ହେଇଥାନ୍ତୁ ନା କାହିଁକି, ଏମାନେ ହେଇଥାନ୍ତୁ, ଏମାନେ ବି ଏମାନଙ୍କର ଯେଉଁ ଦଶା ଚାଲିଥିବ, ଯେଉଁମାନଙ୍କର ଏ ଦଶା, ଏମାନେ ରାତିରେ ଏମାନଙ୍କୁ ବହୁତ ନିଦ ଲାଗିଥାଏ। ଏମାନେ ସନ୍ଧ୍ୟା 7ଟା ହେଲେ ବହି ଧରିଲେ ତାଙ୍କୁ ନିଦ ଲାଗିବ, ବହୁତ ଆଳସ୍ୟ ଆସିଥାଏ। ରାତିରେ ଅଲଗା କାର୍ଯ୍ୟ କରିବେ, ଗପ ମାରିବେ ଘଣ୍ଟା ଘଣ୍ଟା, ସେଟା ନିଦ ଆସିବନି, ବୁଲିବେ ନିଦ ଆସିବନି, କିନ୍ତୁ ବହି ଧରିଲେ ନିଦ ଆସିବ। ଯଦି ଚନ୍ଦ୍ର, ବୃହସ୍ପତି, ବୁଧ, ଶୁକ୍ରଙ୍କର ଦଶା ଚାଲିଥାଏ ଏମାନଙ୍କୁ, ଏମାନେ ରାତିରେ ଏତେ ପାଠ ପଢ଼ାକୁ ନେଇ ଏତେ ଆକ୍ଟିଭ ହେଇପାରିନଥାନ୍ତି। କିନ୍ତୁ ଏମାନେ ଯଦି ଦିନରେ ପାଠ ପଢ଼ିଥାନ୍ତି, ଏମାନଙ୍କର ପାଠ ମନେ ରହିଥାଏ ଏବଂ ମୁଣ୍ଡ ଭିତରେ ସବୁ, ଦିମାଗରେ ସବୁ କିଛି ଭରିକି ରହିଥାଏ, ରାତିରେ ଏତେ ଆସିନଥାଏ। କିନ୍ତୁ ଯେଉଁମାନଙ୍କର ରାହୁଙ୍କ ଦଶା ଚାଲିଛି, କେତୁଙ୍କ ଦଶା ଚାଲିଛି, ମଙ୍ଗଳଙ୍କ ଦଶା ଚାଲିଛି, ଶନିଙ୍କ ଦଶା ଚାଲିଛି, ରବିଙ୍କ ଦଶା ଚାଲିଛି, ଦେଖନ୍ତୁ, ରବିଙ୍କୁ ଆମେ ବହୁତ ପାପୀ କ୍ରୂର ଗ୍ରହ ହିସାବରେ ନେବାନି। ଇଏ ତ ଆତ୍ମାକାରକ ଗ୍ରହ, ପିତୃକାରକ ଗ୍ରହ। ଆମେ ତାଙ୍କୁ ସବୁଦିନ ଉଦୟ ଅସ୍ତକୁ ଦେଖିଥାନ୍ତି, ଆମେ ତାଙ୍କୁ ଦର୍ଶନ କରିଥାନ୍ତି ରବି ନାରାୟଣଙ୍କୁ। ତେଣୁ ତାଙ୍କୁ ଆମେ ଦିନରେ ହିସାବରେ ନେଇପାରିବା, ରାତିରେ ମଧ୍ୟ ନେଇପାରିବା। କିନ୍ତୁ ଯଦି ତାଙ୍କୁ ଆମେ ରାତିରେ ନେଇ, ଯେମିତି ରବି ଦଶା ଚାଲିଛି, ସେମାନେ ଦିନ ରାତି ତାଙ୍କ ପାଇଁ ସମାନ, ସେମାନେ ସମୟରେ ପାଠ ପଢ଼ିପାରିବେ। କିନ୍ତୁ ଯେଉଁମାନଙ୍କର କେତୁ ମହାଦଶା ଚାଲିଛି, ରାହୁ ମହାଦଶା ଚାଲିଛି, କେତୁ ମହାଦଶା, ରାହୁ ମହାଦଶା ଏବଂ ମଙ୍ଗଳଙ୍କର ମହାଦଶା ଏବଂ ଶନିଙ୍କର ମହାଦଶା ଚାଲିଛି, ସେମାନେ ଦିନରେ ଏତେ ଆକ୍ଟିଭ ହୁଅନ୍ତିନି ପାଠ ପଢ଼ିବା ପାଇଁ। ଦିନରେ ତାଙ୍କୁ ରାତି ପାଠ ଦେଖିବେ, ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ରାତି 2ଟା 3ଟା ଯାଏ ପାଠ ପଢ଼ିଥାନ୍ତି, ଆଉ କେହି କେହି ଦିନ ସାରା ବସି ପାଠ ପଢ଼ିଥାନ୍ତି, ସନ୍ଧ୍ୟା ତାଙ୍କୁ ଏତେ ପାଠ ଠିକ୍ ଲାଗିନଥାଏ। ଯେଉଁମାନଙ୍କର କ୍ରୂର ଗ୍ରହମାନଙ୍କର ଦଶା ଚାଲିଛି, ସେମାନେ ଯଦି ମାନେ ସୂର୍ଯ୍ୟ ଅସ୍ତ ପରେ ଯେତେ ରାତି ହେଉଛି ହଉ, ଯଦି ସେମାନେ ସେଇ ସମୟରେ ପାଠ ପଢ଼ିଥାନ୍ତି, ସେମାନଙ୍କର ପାଠ ବହୁତ ମନେ ରହିଥାଏ। ସେମାନେ ପାଠ ପଢ଼ିକି ଭଲ ରେଜଲ୍ଟ କରିଥାନ୍ତି, ପାଠ ମନେ ରହିଥାଏ, ପାଠକୁ ବୁଝିଥାନ୍ତି, ପାଠ ପଢ଼ିବାର ଆଗ୍ରହ ସେମାନଙ୍କର ଆସିଥାଏ। ଯଦି ଏଇ ଦଶା ଚାଲି, ଦୁଇ ପାର୍ଟ ଆମେ ନେଇଯିବା, ଗୋଟେ ସୌମ୍ୟ ଗ୍ରହ ଆଉ କ୍ରୂର ଗ୍ରହ। ସୌମ୍ୟ ଗ୍ରହ ଯଦି ଚାଲିଛି, ତେବେ ଦିନ ବେଳା ପାଠ ପଢ଼ିଲେ ଏମାନଙ୍କର ବହୁତ ମନେ ରହିଥାଏ ଏବଂ କ୍ରୂର ଗ୍ରହ ଯଦି ଚାଲିଛି, ତେବେ ରାତି ବେଳା ପାଠ ପଢ଼ିଲେ ଏମାନଙ୍କର ବହୁତ ମନେ ରହିଥାଏ। ମନେ ରଖନ୍ତୁ, ଦିନରେ ପାଠ ପଢ଼ିବାର ସୌମ୍ୟ ଗ୍ରହ ଆଉ ଥରେ କହି ରଖୁଛି, ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ର, ରବିଙ୍କୁ ମଧ୍ୟ ଆଡ଼୍ କରିପାରିବେ। ଏବଂ ରାତିରେ କ୍ରୂର ଗ୍ରହ ହେଲେ ରାତି ସମୟରେ ଯେଉଁମାନେ ପାଠ ପଢ଼ିବା କଥା, ସେମାନେ ହେଉଛନ୍ତି କେତୁ, ରାହୁ, ମଙ୍ଗଳ ଏବଂ ଶନି, ରବିଙ୍କୁ ମଧ୍ୟ ଆଡ଼୍ କରିପାରିବେ। ତେଣୁ ଏଇ ଯେଉଁ ଦୁଇ ପାର୍ଟ, ଏମାନେ ଏଇ ସମୟରେ ପାଠ ପଢ଼ିଲେ ବହୁତ ମନେ ରହିଥାଏ, ଏମାନଙ୍କର ବହୁତ ଅଧିକ ମନେ ରହିଥାଏ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆମେ ଯେତେବେଳେ ବି ଆମେ ଯେକୌଣସି ଗ୍ରହ ଚାଲିଥାନ୍ତୁ ନା କାହିଁକି, ଆମେ ପାଠ ପଢ଼ିବା ମାନେ ଆମର ପଞ୍ଚମ ଭାବକୁ ଆମେ ଆକ୍ଟିଭ କରିନେବା। କାରଣ ପଞ୍ଚମ ହେଉଛି ବିଦ୍ୟା। ବିଦ୍ୟା ତ ବହୁତ ଭାବ ଅଛି। ଦ୍ୱିତୀୟରୁ ଆପଣ ଦେବେ ନବମ ପର୍ଯ୍ୟନ୍ତ ବିଦ୍ୟା ଭାବ ଅଛି। କିନ୍ତୁ ଦ୍ୱିତୀୟଟା କ'ଣ? ଯେତେବେଳେ ଆମେ ସ୍କୁଲ ପାଠ, ଯେତେବେଳେ ଆମେ ଅ ଆ ଶିଖିଥାନ୍ତି, ମା ଆମକୁ ପାଠ ଏମିତି ରାଉଣ୍ଡ ଶିଖେଇଥାଏ, ତାପରେ ଆମେ ଅ ଆ ଶିଖିଥାନ୍ତି, ଏଇଟା ଦ୍ୱିତୀୟ ଭାବ। କିନ୍ତୁ ଆମେ ବିଶେଷ ଭାବରେ ଜାତକରେ ଆମେ ପଞ୍ଚମକୁ ବିଦ୍ୟାକୁ ନେଇଥାନ୍ତି, ତ ପଞ୍ଚମ ଭାବ ଆକ୍ଟିଭ ହେଇଯାଇଥାଏ। ତ ଆପଣ ଦିନରେ ପାଠ ପଢ଼ନ୍ତୁ କି ରାତିରେ ପାଠ ପଢ଼ନ୍ତୁ। ଏ ତ ହେଉଛି ଆପଣଙ୍କର ପାଠ ପଢ଼ିବେ କେଉଁ ସମୟରେ, ତାହା ତ କହିଲି। ଯେତେବେଳେ ଆପଣ ପାଠ ପଢ଼ି ଏକ୍ଜାମ୍ ଦେବାକୁ ଯିବେ, କ'ଣ କରିବେ ଏକ୍ଜାମ୍ ପୂର୍ବରୁ? ଏକ୍ଜାମ୍ର ଠିକ୍ ଗୋଟେ ଦିନ ପୂର୍ବରୁ ଆପଣ 108 ଅଶ୍ୱତ୍ଥ ପତ୍ର ଆଣିବେ। ଏ ତ ଅଧଘଣ୍ଟାର କାର୍ଯ୍ୟ, ଆପଣ କଲେକ୍ସନ୍ କରିବେ କେମିତି ବି, ଘରୁ ବି କେହି ଆପଣଙ୍କ ପାଇଁ ଆଣିପାରିବେ। ଆପଣ କ'ଣ କରିବେ? ଅଶ୍ୱତ୍ଥ ପତ୍ରକୁ ଗଙ୍ଗା ଜଳରେ ଧୋଇଦେବେ। ଧୋଇ ଦେଇକି ଏହାକୁ ଲାଲ ଧାଗାରେ ଆପଣ ବାନ୍ଧିଦେବେ। ବାନ୍ଧି ଦେଇ ଚନ୍ଦନରେ ଆପଣ ଓଁ ଐଂ ସରସ୍ୱତୀ ନମଃ ଏହାକୁ ଆପଣ ଲେଖିଦେବେ, 108 ମାଳା ଲେଖିଦେବେ। ଲେଖିକି ମା ସରସ୍ୱତୀଙ୍କୁ ଆପଣ ଧାରଣ କରେଇଦେବେ।
ଏବଂ ଧାରଣ କରିଦେଇ ଆପଣଙ୍କର ଯେଉଁଦିନ ଏକ୍ଜାମ୍ ଥିବ, ତାର ପୂର୍ବଦିନ ଏଇଟା କରିବେ। ପୂର୍ବଦିନ ଆପଣ ମାଆଙ୍କୁ ଦେଇଦେଲେ, ସନ୍ଧ୍ୟା ସମୟରେ ଆପଣ ସେ ମାଳାଟା ଆପଣଙ୍କର ପାଖକୁ ଆଣିବେ। ଆଣି ଆପଣ ଯେଉଁଠି ଶୋଉଛନ୍ତି, ଆପଣ ସେଇଠି ରଖିବେ। ଆପଣଙ୍କର ମୁଣ୍ଡ ପାଖରେ ଆପଣ ରଖିଦେବେ ବା ମୁଣ୍ଡ ପାଖରେ ଗୋଟେ ଅଲଗା ଗୋଟେ କିଛି ଜାଗାରେ ଆପଣ ରଖିକି, ମୁଣ୍ଡ ତା ଉପରେ ଶୋଇବେନି, ମୁଣ୍ଡ ପାଖରେ ରଖିକି ଶୋଇବେ। ମାନେ ଯେମିତି ଆପଣଙ୍କ ପାଖରେ ଗୋଟେ ଚାଖଣ୍ଡ ହାତ ଭିତରେ ଡିଷ୍ଟାନ୍ସରେ ରହୁଥିବ, ରଖିବେ। ଏବଂ ତା ପରଦିନ ସକାଳୁ ଆପଣ ସ୍ନାନ କଲେ, ଭଗବାନଙ୍କୁ ପ୍ରଣାମ କଲେ, ତ ନିହାତି ଭାବରେ ଏକ୍ଜାମ୍ ଦେବାକୁ ଯିବେ। ସେଇ ମାଳାକୁ ଆପଣ କୌଣସି ଶୁଭ ବୃକ୍ଷ ମୂଳରେ ରଖିକି ଆପଣ ଏକ୍ଜାମ୍ ଦେବାକୁ ଯିବେ। ଆପଣଙ୍କୁ କହିଲି କି ଏଇ ସମୟରେ ଆପଣ ପାଠ ପଢ଼ିବେ ଏବଂ ଏକ୍ଜାମ୍ ପୂର୍ବରୁ ଆପଣ ଏଇ ଉପାୟକୁ କରିକି ଏକ୍ଜାମ୍କୁ ଯିବେ। ଦେଖନ୍ତୁ, ଯେତେବେଳେ ଭାଗ୍ୟ, ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ଭଲ ପାଠ ପଢ଼ିଥାନ୍ତି, ଟଫ୍ ହେଇଥାନ୍ତି, କିନ୍ତୁ ଜବ୍ ତ ସେମାନଙ୍କୁ ମିଳିନଥାଏ। ବହୁତ ଜାଗାରେ ଦେଖାଯାଇଛି ବହୁତ ପଛରେ ରହିଯାଇଥାନ୍ତି, କିନ୍ତୁ ସେମାନେ ବହୁତ ଜବ୍ ଭଲ କରି ଭଲ ପୋଷ୍ଟରେ ଅଛନ୍ତି। ଏଇ ତ ଭାଗ୍ୟ। ତେଣୁ ଆମର ଭାଗ୍ୟକୁ ଆମେ ଏମିତି ଭାବରେ ସଜାଡ଼ିବା। ଏଭଳି ଭାବରେ ଆପଣ ପାଠ ପଢ଼ିବେ ଏବଂ ଏକ୍ଜାମ୍ ପୂର୍ବରୁ ଏଇ ଉପାୟକୁ କରିକି ଯିବେ। ତେଣୁ ଆପଣଙ୍କ ଭାଗ୍ୟ ନିହାତି ଭାବରେ ଆପଣଙ୍କୁ ସାଥୀ ଦେବ। ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ କଲେ ତ ହେବ। ଟ୍ରାଏ ତ କରନ୍ତୁ, ଶ୍ରଦ୍ଧାର ସହିତ ଟ୍ରାଏ କରିବେ, ଏମିତି ମାନେ ଏମିତି ଟ୍ରାଏ କରିବେନି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି, ନମସ୍କାର।